ବ୍ରୁମ୍ 3ର ବିଜୟ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରଣ। କେନ୍ଦ୍ରଠାରୁ ସହଯୋଗ ଆଶା କରୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ଏଥିପାଇଁ ମୋଦିଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ନିମନ୍ତ୍ରଣ ମିଳିଛି। 16 ତାରିଖ ଶପଥ ଗ୍ରହଣ ଉତ୍ସବର ଆୟୋଜନ ହେବ।
ଦିଲ୍ଲୀରେ ମୋଦି ବିରୋଧୀ ମୋର୍ଚ୍ଚା ଖୋଲିଛନ୍ତି ଆପ୍ ମୁଖ୍ୟ। ବିଧାନସଭା ନିର୍ବାଚନରେ ବିଜେପିର ସବୁ କଳ କୌଶଳକୁ ମୁକାବିଲା କରି ପୁଣି ସରକାରର ମଙ୍ଗ ଧରିବାକୁ ଯାଉଛନ୍ତି ଅରବିନ୍ଦ କେଜରିୱାଲ। ଆଉ ବ୍ରୁମ୍ 3ର ବିଜୟ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରଣ କରିବାକୁ ଭୁଲି ନାହାନ୍ତି। ଏହାକୁ ସୌଜନ୍ୟତା କୁହନ୍ତୁ ବା ରାଜନୈତିକ ଗୋଟିଚାଳନା, ରବିବାର ଶପଥ ସମାରୋହକୁ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରିଛନ୍ତି ଦିଲ୍ଲୀର କାମଚଳା ମୁଖ୍ୟମନ୍ତ୍ରୀ।
ବିଧାନସଭାରେ ନିର୍ବାଚନ ପ୍ରଚାର କଥା ମନେ ପକାନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଶସ୍ତା ଟିପ୍ପଣୀ କରିଥିଲେ ପାକିସ୍ତାନର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଫୱାଦ ଚୌଧୁରୀ। ଏଥିରେ ଚିହିଁକି ଉଠିଥିଲେ କେଜରିୱାଲ। ମୋଦି ମୋର ଏବଂ ଦେଶର ପ୍ରଧାନମନ୍ତ୍ରୀ ବୋଲି କହିବା ସହ ଭାରତର ଆଭ୍ୟନ୍ତରୀଣ ମାମଲାରେ ପାକିସ୍ତାନ ମୁଣ୍ଡ ନ ପୁରାଉ ବୋଲି ତାଗିଦ କରିଥିଲେ।
मुख्य तौर पर तो दिल्ली की जनता को शपथ ग्रहण में बुलाया गया है। दिल्ली की जनता ने जिस तरह से मुस्तैदी से चुनाव लड़ा है और जीता है, एक बड़ी जीत हासिल की है, तो जनता इसका गवाह बनेगी। सबसे मुख्य तो अगर कहें तो उन्हीं को बुलाया गया है। साथ ही साथ प्रधानमंत्री जी को इन्विटेशन भेजा गया है। जितने यहाँ से निर्वाचित प्रतिनिधि हैं उन लोगों को भी इन्विटेशन भेजा जा रहा है। तो सब लोग मिल करके, दिल्ली के लोग मिल करके इस शपथ ग्रहण में शामिल होंगे और नई सरकार को आशीर्वाद देंगे।
ଦିଲ୍ଲୀ ନିର୍ବାଚନ ଫଳାଫଳ ଆସିବା ପରେ ଆପ୍ର ସଫଳତା ପାଇଁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ତୃତୀୟ ଥର ପାଇଁ ଦିଲ୍ଲୀ ସରକାରର ମଙ୍ଗ ଧରିବା ପରେ କେନ୍ଦ୍ରଠାରୁ ସହଯୋଗ ଆଶା କରୁଛନ୍ତି ଅରବିନ୍ଦ କେଜରିୱାଲ। ସେଥିପାଇଁ ନିର୍ବାଚନ ସମୟରେ ମୋଦି ଓ ବିଜେପିକୁ କରିଥିବା ସମାଲୋଚନାକୁ ପଛରେ ପକାଇ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ସହାୟତା ପାଇଁ ମୋଦିଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଚାହୁଁଛନ୍ତି।
और जो अभी राष्ट्र निर्माण के कैंपेन से लोग जुड़ रहे हैं, वो भी इस बात को दर्शा रहा है कि हर जगह लोग चाहते हैं कि एक पॉजिटिव राजनीति हो, देश तभी आगे बढ़ेगा। तो लोगों में ये कंसर्न है, खासतौर से यूथ के बीच में ये कंसर्न बढ़ रहा है। मेरे ख्याल से अगर लोग खड़े होते हैं तो दिल्ली का विकल्प उनके साथ है। आम आदमी पार्टी देश के साथ मिलकर काम करेगी।
ସରିଯାଇଛି ନିର୍ବାଚନୀ ତିକ୍ତତା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦେଶର ବିକାଶ ପାଇଁ ରାଜ୍ୟଗୁଡ଼ିକର ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଆମନ୍ତ୍ରଣ ପାଇଲା ପରେ କ'ଣ ରହିବ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ, ତାରି ଉପରେ ରହିବ ନଜର। Bureau report, Kanak news.